ଟି20 ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026ରେ ଭାରତର ଲଗାତାର ଚତୁର୍ଥ ବିଜୟ ଦେଖିବାକୁ ମିଳିଛି। ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ଜିତିଲା ଭାରତ। 17 ରନ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡସ୍ ଆଗରେ 6 ୱିକେଟ୍ ହରାଇ 194 ରନ୍ର ଟାର୍ଗେଟ୍ ରଖିଥିଲା ଟିମ୍ ଇଣ୍ଡିଆ। ଟାର୍ଗେଟକୁ ପିଛା କରି ନେଦରଲ୍ୟାଣ୍ଡସ୍ ମାତ୍ର 176 ରନ୍ରେ ସୀମିତ ହୋଇଥିଲା। ଦଳ ପକ୍ଷରୁ ବରୁଣଙ୍କୁ 3, ଶିବମକୁ 2 ୱିକେଟ୍ ମିଳିଥିଲା। ତେବେ ଏଯାଏ ଲିଗ୍ ପର୍ଯ୍ୟାୟରେ ସବୁ ମ୍ୟାଚ୍ ଜିତିଛି ଭାରତ। ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ ଚାରୋଟି ଯାକ ମ୍ୟାଚ୍ ଜିତି ଅପରାଜୟ ସହିତ ସୁପର 8ରେ ପହଞ୍ଚିଛି। ତେବେ ଅପରପକ୍ଷରେ ନେଦରଲ୍ୟାଣ୍ଡସ୍ 4 ମ୍ୟାଚ୍ରୁ 3 ପରାଜୟ ଓ ଗୋଟିଏ ବିଜୟ ସହିତ 2 ପଏଣ୍ଟ ପାଇ ବିଶ୍ୱକପ୍ରୁ ବିଦାୟ ନେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଲଗାତାର ଭାବରେ ଟିମ୍ ଇଣ୍ଡିଆର ଶାନଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଏବଂ ଗତକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଆପଣଙ୍କର ମତାମତ କ'ଣ ରହିବ, ଯେହେତୁ ଭାରତର ଏହା ଲଗାତାର ଚତୁର୍ଥ ବିଜୟ ସାର୍?
ଭାରତର ତ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି। ପର୍ଟିକୁଲାରଲି ପାକିସ୍ତାନ ଏଗନେଷ୍ଟରେ ଯୋଉ ଖେଳିଥିଲେ ଭାରତ, ତାକୁ ଛାଡ଼ିଦେଲେ ଅନ୍ୟ ସବୁ ମ୍ୟାଚରେ ଯୋଉ ଦଳ ଗୁଡିକ ଥିଲେ, ସେମାନେ ଭାରତ ଠାରୁ ରାଙ୍କରେ ବହୁତ ତଳେ ଏବଂ ଭାରତ ତାଙ୍କୁ ହରାଇବା କଥା। କିନ୍ତୁ ତାଙ୍କ ସାଙ୍ଗରେ ଯୋଉପରି ଭାବରେ ପ୍ରଦର୍ଶନ ଭାରତୀୟ ଖେଳାଳିମାନେ କରିଛନ୍ତି, ସେଇଟା ଆକ୍ଚୁଆଲି ସୁପର 8 ପୂର୍ବରୁ ଭାରତୀୟ ଖେଳାଳିମାନଙ୍କର ମାନେ ଯୋଉପରି ଭାବରେ ରହିବା କଥା, ଦମଦାର ପ୍ରଦର୍ଶନ ରହିବା କଥା, ସେଭଳି ପ୍ରଦର୍ଶନ ନାହିଁ। କାରଣ କାଲି ବି ଦେଖିଲେ, ମାନେ ନେଦରଲ୍ୟାଣ୍ଡ ଭଳି ଦଳ ସାଙ୍ଗରେ ଭାରତ ଖରାପ ଫିଲ୍ଡିଂ ପାଇଁ ଏବଂ ଆମର ବ୍ୟାଟିଂ ମଧ୍ୟ ଓପନିଂ କାଲି ବିଫଳତା ହୋଇଥିଲା। ତା ସତ୍ତ୍ୱେ ମଧ୍ୟ ଯେହେତୁ ଶୁଭମ ଦୁବେ ଭଲ ଖେଳିଥିଲେ, ସୂର୍ଯ୍ୟକୁମାର ଯାଦବ ଭଲ ଇନିଂସ ଖେଳିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଆଡକୁ ଭଲ ଖେଳିଥିଲେ, ତେଣୁ ଆମେ 193 କରିଥିଲୁ। କିନ୍ତୁ ସେମାନଙ୍କର କେହି ଖେଳାଳି ଅର୍ଦ୍ଧଶତକ ହାସଲ କରିନଥିଲେ ମଧ୍ୟ ଖୁବ ସୁନ୍ଦର ଭାବରେ ସେମାନେ ଭାରତ ସାଙ୍ଗରେ ଲଢିଥିଲେ ଏବଂ ତା ଦେହରେ ଖରାପ ଫିଲ୍ଡିଂ ବି ଭାରତର ଦାୟୀ। ତେଣୁ ଭାରତକୁ ପର୍ଟିକୁଲାରଲି ଆମର ଅଭିଷେକ ଶର୍ମା, ଯିଏକି ଏପର୍ଯ୍ୟନ୍ତ ଫର୍ମରେ ନାହାନ୍ତି ଏବଂ ଲଗାତାର ଭାବରେ ଶୂନରେ ଆଉଟ ହେଉଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ପ୍ରଦର୍ଶନ ତାଙ୍କର ଭଲ ହବା ଦରକାର। ଏବଂ ଅନ୍ୟ ଯୋଉ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, ମିଡିଲ ଅର୍ଡର ଆମର ଠିକ ଚାଲିଛି, କିନ୍ତୁ ଆମକୁ ସୁପର 8ରେ କୌଣସି ପ୍ରକାର ଭୁଲ ନିଶ୍ଚିତ ଭାବରେ ଭାରତକୁ ଅସୁବିଧାରେ ପକାଇପାରେ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଇଏ କିଛିଟା ଯେଉଁ ମିଷ୍ଟେକ୍ ରହୁଛି ହୁଏତ ଭାରତକୁ ଅସୁବିଧାରେ ପକାଇପାରେ, କିନ୍ତୁ ଇଏ ଭାରତର ଲଗାତାର ଚତୁର୍ଥ ବିଜୟ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।